ଶ୍ରବଣ ମାତ୍ରେ ଭକ୍ତି ହୋଇ ତାପତି ତୟ କ୍ଷୟ ଯାଇ, ତୟ କ୍ଷୟ ଯାଇ, ତୟ କ୍ଷୟ ଯାଇ। ଭାଗବତର ଏକାଦଶ ସ୍କନ୍ଧ ପ୍ରଥମ ଅଧ୍ୟାୟ 12 ନମ୍ବର ଶ୍ଲୋକରେ କହିଲେ, ଶ୍ରୁତ୍ୱାନୁପଠିତୋଧ୍ୟାତ ଆହୁତୋ ବାନୁମୋଦିତଃ ସଦଃ କେଶ ଧର୍ମ ଦେବ ବିଶ୍ୱଦ୍ରୋହୋପି। ଭାଗବତମ କଥାକୁ କର୍ଣ୍ଣରେ ଶ୍ରବଣ କରିଦେବା ମାତ୍ରକେ, ଭଗବାନଙ୍କର କଥାକୁ ପାଟିରେ କୀର୍ତ୍ତନ୍ୟ କରିଦେବା ମାତ୍ରକେ ମନୁଷ୍ୟ ଯେତେ ଦୁଷ୍ଟ ହେଇଥିଲେ ମଧ୍ୟ ତତ୍କ୍ଷଣାତ୍ ପବିତ୍ର ହେଇଥାଏ। ଶ୍ରବଣ ମାତ୍ରେ ଭକ୍ତି ହୋଇ ତାପ କୃତୟ କ୍ଷୟ ଯାଇ। ଯଦି କର୍ଣ୍ଣରେ ଭଗବାନଙ୍କର ଦିବ୍ୟ କଥାକୁ ମଣିଷ ଯଦି ଭକ୍ତି ଶ୍ରଦ୍ଧା ସହକାରେ ଯଦି ଶୁଣେ, ହୃଦୟରେ ଭଗବାନଙ୍କ ପ୍ରତି ପ୍ରେମ ଆକର୍ଷଣ ଭାବ ଜାଗ୍ରତ ହେଇଥାଏ। ଏ ହେଲା ପ୍ରଥମ କଥା ଭାଗବତଙ୍କର। ଦ୍ୱିତୀୟ କଥା, ଭଗବତୀ କରେ ଜ୍ଞାନ ଜୀବନ ପଡ଼େ ମାୟା ମୋହରେ।
ଜୀବନ ପଡ଼େ ମାୟା ମୋହରେ, ଜୀବନ ପଡ଼େ ମାୟା ମୋହରେ।
ଆମେ ଯଦି ଶ୍ରଦ୍ଧାର ସହିତ କୃଷ୍ଣ କଥା ଯଦି କୌଣସି ବ୍ୟକ୍ତି ଏକ ମନ ଏକ ଚିତ୍ତରେ ଶୁଣେ, ଭଗବାନ ପ୍ରେମ ସୁନ୍ଦରକୁ, ଶ୍ୟାମ ସୁନ୍ଦରକୁ ପ୍ରେମ ନ କରି ଜଣେ ରହିପାରିବ ନାହିଁ। ଭକ୍ତି ଜାତ ହୋଇଥାଏ। ଭକ୍ତି ଜାଗ୍ରତ ହେବା ଫଳରେ ମଣିଷର ଜ୍ଞାନ ଉଦ୍ରେକ ହେଇଥାଏ। ଜ୍ଞାନ ହେବା ଫଳରେ ମଣିଷ ଭଲ ମନ୍ଦ ବିଚାର କରିବାର ଶକ୍ତି ଆସେ। ଭାଗବତର ଦ୍ୱିତୀୟ କଥା। ତୃତୀୟ କଥା କଣ? ତୃତୀୟ ଶକ୍ତି କଣ ଭାଗବତଙ୍କର? ତୃତୀୟ ଶକ୍ତି ହେଲା ଏ ଭାଗବତ ଧର୍ମ କଥା ଖଣ୍ଡଇ ଭବ ବ୍ୟଥା। ଆହା ପରମା ମଙ୍ଗଳ ଏ ପାଇଁ ଜୀବନେ ସ୍ତରେ ତାହା ଶୁଣି।
ଜୀବନେ ତରେ ଯାହା ଶୁଣି, ଜୀବନ ତରେ ଯାହା ଶୁଣି।
ଏ ଭାଗବତ ଧର୍ମ କଥା ହେ ଖଣ୍ଡଇ ଭବ ବ୍ୟଥା। ଏ ମଣିଷ ଗାଈ ଖୋଜରେ ଜଳ ଥିଲେ, ଗାଏର ଖୋଜରେ ଗାଏ ଚାଲିଥିବା କି ବଳଦ ଚାଲିଥିବା, ଯେନ୍ ଖୋଜ କରିଥିବା, ସେନ ଯଦି ପାଣି ଥିବା ଆମେ ଅକ୍ଲେଶରେ ଯେନ୍ତା ପାର ହେଇପାରସୁଁ, ଏ ଭବ ସମୁଦ୍ର ସଂସାର ସାଗରକୁ ମଣିଷମାନେ ଭଗବାନଙ୍କର କଥା କୀର୍ତ୍ତନ୍ୟ ଚିନ୍ତନ ମନନ କରିବା ଦ୍ୱାରା ଏ ଭବ ସଂସାରକୁ ଆମେ ଅକ୍ଲେଶରେ ଜଣେ ମଣିଷ ପାର ହେଇପାରିଥାଏ। ଏ ଭାଗବତର ତୃତୀୟ ଶକ୍ତି। ଆଉ ଗୋଟେ ମୁଖ୍ୟ ଶକ୍ତି ଭଗବାନଙ୍କର ଭାଗବତମର ହେଲେ କଣ? ଭାଗବତମର ଏକ ଆଉ ଗୋଟିଏ ଦିବ୍ୟ ଶକ୍ତି ଥିଲେ ଶ୍ରୀମଦ ଭାଗବତମର ଦଶମ ସ୍କନ୍ଧ 50 ଅଧ୍ୟାୟ 20 ନମ୍ବର ଶ୍ଲୋକରେ ଲେଖିଲେ, ଶ୍ରବଣେ ନିତ୍ୟ ନୂତନା। ଅର୍ଥାତ୍ ଯେତେ ପଢୁଥିବେ ଭାଗବତକୁ ସେତେ ନୂଆ ନୂଆ ଲାଗୁଥିବ। ଆଜି ମୁଇଁ ପଢିଛେ ଏଇଟା, କାଲକେ ଆପଣ ଫେର ପଢିବେ, ବୋର ନାଇଁ ଲାଗେ। କିନ୍ତୁ ଗୋଟେ ସମ୍ବଲପୁରୀ ଗୀତକେ ଆମେ ଯଦି 4 ଥର 5 ଥର ଶୁଣିଦେଲା ବେଲେ ଆମକୁ ବୋରିଂ ଲାଗ୍ସି। 10 ଥର ବି ଆପଣ ଶୁଣି ଦେଖିବେ ସମ୍ବଲପୁରୀ ଗୀତ ବେଲେ ଆପଣଙ୍କୁ ଆଜି ନାଇଁ ହେଲେ କାଲକେ ବୋରିଂ ଲାଗବ। କିନ୍ତୁ ଭାଗବତ ଶାସ୍ତ୍ର ଆପଣ ଯେତେ ଶୁଣୁଥିବେ ସେତେ ଆମକୁ ନୂଆ ନୂଆ ରସ ତାମାନେ ଉଦ୍ରେକ ହଉଥିବେ। ଶ୍ରବଣେ ନିତ୍ୟ ନୂତନା। ଓଡ଼ିଆ ଭାଗବତର ଜଗନ୍ନାଥ ଦାସ ଲେଖିଲେ କାଣା? କୃଷ୍ଣ ଚରିତ କୃଷ୍ଣ ଚରିତ ବୀର।
ପୁଣ୍ୟ, ଔଦାର୍ଯ୍ୟପୂର୍ଣ୍ଣ ଭଗବାନଙ୍କ ଲୀଳା ଯେ ଯେତେ ଶୁଣୁଥିଲେ ମଧ୍ୟ ଜଣେ ଭକ୍ତ ତୃପ୍ତ ହେଇପାରେ ନାହିଁ ଭଗବାନଙ୍କର କଥାରେ। ଏ ଭାଗବତଙ୍କୁ ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱର ସମାହାର କହନ୍ତି। ପ୍ରଥମରେ ଭାବ, ଭାବରୁ ଭକ୍ତି ଜାଗ୍ରତ ହେଇଥାଏ। ଭକ୍ତି ମାଧ୍ୟମରେ ମଣିଷ ପରମାତ୍ମାଙ୍କୁ କିଏ, ପରମାତ୍ମା କିଏ, ଭଗବାନ କିଏ, ଭଗବାନ କଣ କରନ୍ତି, କେଉଁଠି ରହନ୍ତି, ଭଗବାନଙ୍କର ସ୍ୱଭାବ କଣ ଜାଣିପାରେ ଭକ୍ତି ମାଧ୍ୟମରେ।